ଏଲଓସିରେ ଗୁଳି ବର୍ଷା, ଯୁଦ୍ଧ ସମ୍ଭାବନା। ପ୍ରତି ଜବାବ ପାଇଁ ଭାରତ ସବୁବେଳେ ପ୍ରସ୍ତୁତ। ପହଲଗାମ ଆକ୍ରମଣ ପ୍ରତିବାଦରେ ଶୋଭାଯାତ୍ରା। ଜମ୍ମୁ କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣା ଏବେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ଆତଙ୍କବାଦୀ ଓ ସେମାନଙ୍କୁ ସମର୍ଥନ କରୁଥିବା ଲୋକଙ୍କୁ କଡ଼ା ଜବାବ ଦେବା ପାଇଁ ଭାରତ ସରକାର ପାକିସ୍ତାନ ବିରୋଧରେ ସାତସୂତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ଏହାର ଜବାବ ଦେବାକୁ ଗତକାଲି ରାତି ତମାମ ଜମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ବା ଏଲ୍ଓସିର ବିଭିନ୍ନ ସ୍ଥାନରେ ପାକ୍ ସେନାମାନେ ଗୁଳିବର୍ଷା କରିଛନ୍ତି। ଭାରତୀୟ ସେନା ମଧ୍ୟ ଭାରୀ ଯୁଦ୍ଧାସ୍ତ୍ରରେ ଏହାର ପାଲଟା ଜବାବ ରାତି ସାରା ଦେଇଛନ୍ତି। ସେହିପରି 3 ଦଶନ୍ଧି ଧରି ଆତଙ୍କବାଦୀଙ୍କୁ ତାଲିମ ଦେଉଥିବା ପାକିସ୍ତାନ ସ୍ୱୀକାର କରିଥିବା ବେଳେ ଭାରତରୁ ସବୁ ପାକିସ୍ତାନୀଙ୍କୁ ତଡ଼ିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଉଭୟ ଦେଶ ମଧ୍ୟରେ ଏଭଳି ଟକରାଟକରି ଯୁଦ୍ଧ ସମ୍ଭାବନା ସୃଷ୍ଟି କରିଛି। ଅନ୍ୟପକ୍ଷରେ ପହଲଗାମ ଆକ୍ରମଣ ଘଟଣାକୁ ନିନ୍ଦା କରି ବିଭିନ୍ନ ସଂଗଠନ ପକ୍ଷରୁ ଓଡ଼ିଶାର ଅନେକ ସ୍ଥାନରେ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ମୃତ ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପୁରୀରେ କେତେକ ଅନୁଷ୍ଠାନ ମହମବତୀ ଶୋଭାଯାତ୍ରା କରିବା ସହିତ ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ବିଶେଷ କରି ଗୋପବନ୍ଧୁ ଆୟୁର୍ବେଦ କଲେଜର ଛାତ୍ର ସଂଘ, ରେଲୱେ ଷ୍ଟେସନ ଟ୍ୟାକ୍ସି ଚାଳକ ମହାସଂଘ, Morning Walk Club, Hospitality Worker Foundation ଆଦି ଅନେକ ସଂଗଠନ ପୁରୀରେ ଗତ 2 ଦିନ ହେବ ଏସବୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏସ୍ଏମ୍ଇସିଟି ନ୍ୟୁଜ୍।